ମହଙ୍ଗା ପଡ଼ିଲା ଆଇପିଏଲ ବେଟିଂ। 9 ଅଭିଯୁକ୍ତ ଗିରଫ ହୋଇଛନ୍ତି। ବୀରମିତ୍ରପୁର ଯମୁନା ନାକି ଗାଁର ଏକ ଘରେ ଚାଲିଥିଲା ବେଟିଂ। ସୂଚନା ପାଇ ଚଢ଼ାଉ କରିଛି ପୋଲିସ। ଚଢ଼ାଉ ବେଳେ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 18ଟି ମୋବାଇଲ ଫୋନ୍, ଗୋଟିଏ ଲାପଟପ୍ ଏବଂ ଗୋଟିଏ ଟ୍ୟାବଲେଟ୍ ଜବତ କରାଯାଇଛି। ସମସ୍ତଙ୍କୁ ଥାନାରେ ରଖି ପଚରାଉଚରା କରାଯାଉଛି। ଗିରଫ ଅଭିଯୁକ୍ତମାନେ ଭିଲାଇ ଦୁର୍ଗ ଅଞ୍ଚଳର। ସମସ୍ତଙ୍କ ବୟସ 20ରୁ 25 ବର୍ଷ ହେବ ବୋଲି ସୂଚନା ମିଳିଛି। ତେବେ ଆଇପିଏଲ ବେଟିଂ ବେଳେ ପୋଲିସ ରେଡ୍ କରିଛି, 9 ଅଭିଯୁକ୍ତଙ୍କୁ ଗିରଫ କରିଛି। ବୀରମିତ୍ରପୁର ଥାନା ଯମୁନା ନାକି ଗାଁର ଏକ ଘରେ ଚାଲିଥିଲା ବେଟିଂ। ସୂଚନା ପାଇ ଚଢ଼ାଉ କରିଥିଲା ପୋଲିସ ଏବଂ ଚଢ଼ାଉ ବେଳେ 9 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। 18ଟି ମୋବାଇଲ ଫୋନ୍, ଗୋଟିଏ ଲ୍ୟାପଟପ୍, ଗୋଟିଏ ଟ୍ୟାବଲେଟ୍ ସେମାନଙ୍କଠାରୁ ଜବତ କରାଯାଇଛି। ସମସ୍ତଙ୍କୁ ଥାନାରେ ରଖି ଅଧିକ ପଚରାଉଚରା କରାଯାଉଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଭିଲାଇ ଦୁର୍ଗ ଅଞ୍ଚଳର ଏବଂ ସମସ୍ତଙ୍କର ବୟସ 20ରୁ 25 ବର୍ଷ ହେବ ବୋଲି ସୂଚନା ମିଳିଛି। ତେବେ ଏ 9 ଅଭିଯୁକ୍ତଙ୍କୁ ପୋଲିସ ଅଧିକ ପଚରାଉଚରା କରୁଛି ଗିରଫ ପରେ। ଅବନୀ ରଞ୍ଜନ ମହାପାତ୍ର, ବ୍ୟୁରୋ ଚିଫ୍, ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅବନୀ, ପ୍ରକୃତ କ'ଣ ଘଟଣା ସେଠି ଚାଲିଥିଲା ଏବଂ ବେଟିଂ 9 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଆଉ କେତେ ଜଣ ଏଥିରେ ସମ୍ପୃକ୍ତ ଥିଲେ, ପୁରା ଘଟଣାକ୍ରମ କ'ଣ ଥିଲା?
ହଁ ଶକ୍ତି, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅନ୍ତର୍ଗତ କୁଆରମୁଣ୍ଡା ନିକଟସ୍ଥ ଯମୁନା ନାକି ଗାଁର ଏକ ଘରେ ଆଇପିଏଲ ବେଟିଂ ଚାଲିଥିବା ସୂଚନା ମିଳିଥିଲା ଏବଂ ସ୍ୱତନ୍ତ୍ର ପୋଲିସ ଟିମ୍ ସେ ଗୋଟେ ଘରେ, ଭଡା ଘରେ ଚାଲିଥିଲା, ସେ ଘରେ ଚଢାଉ କରିବା ପରେ ସେଠୁ 9 ଜଣ ଅଭିଯୁକ୍ତଙ୍କୁ, ଯୁବକଙ୍କୁ ଗିରଫ କରାଯାଇଛି। ଏବଂ ସେ 9 ଜଣ ହେଉଛନ୍ତି ଆପଣଙ୍କର ଭିଲାଇ ଦୁର୍ଗ ଅଞ୍ଚଳର ଏବଂ ସେମାନେ ସମସ୍ତେ ଯୁବକ, କାରଣ 20-25 ବର୍ଷ ବୟସର ଏଇ ଯୁବକମାନେ ଯେହେତୁ ଦୁର୍ଗ ଭିଲାଇ ଅଞ୍ଚଳର ଏବଂ ସେମାନେ ଏଠି ରହୁଥିଲେ, ନିଶ୍ଚିତ ଭାବରେ ବେଟିଂ ଯେତେବେଳେ କରୁଛନ୍ତି, ରାଜ୍ୟ ବାହାରର ଏମାନେ ଅଛନ୍ତି। ତିନୋଟି ୱେବ୍ ଜରିଆରେ ସେମାନେ ଏ ବେଟିଂ କରୁଥିଲେ ଏବଂ ଏଥିରେ ଆପଣଙ୍କର ପ୍ରଚୁର ଲାଭ ଦେଖେଇବାର ପ୍ରତିଶ୍ରୁତି ଦଉଥିଲେ ଏବଂ ସେମାନେ ଆପଣଙ୍କର ଲୋକଙ୍କ ଠାରୁ ଟଙ୍କା ନେଉଥିଲେ ଏବଂ ଏଟା ଅନଲାଇନ ମାଧ୍ୟମରେ ସବୁ ଟଙ୍କା କାରବାର ହଉଥିଲା। ତେଣୁ ଯେତେବେଳେ ଧରା ପଡିଛନ୍ତି 9 ଜଣ ଅଭିଯୁକ୍ତ, ସେମାନଙ୍କ ନିକଟରୁ ଆପଣଙ୍କର ଦୁଇଟି ଲାପଟପ୍ ଜବତ କରାଯାଇଛି, ଗୋଟେ ଟ୍ୟାବଲେଟ ଜବତ କରାଯାଇଛି, 18ଟି ଟେଲିଫୋନ, ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ 294A, 420 IPC, ଆପଣଙ୍କର 120B ଆଉ 4/5 PCMC ଆକ୍ଟରେ ମାମଲା ରୁଜୁ କରାଯାଇ।
ଅବନୀ, ଏଥିରେ ଏଇ 9 ଜଣ ରହିଥିଲେ ନା ଏଥିରେ ଗୋଟେ ଗ୍ୟାଙ୍ଗ କାମ କରୁଛି, ଏକ ବଡ଼ ରାକେଟ କାମ କରୁଛି? ପୋଲିସ ସେ ରାକେଟ ପାଖରେ ପହଞ୍ଚିବା ପାଇଁ କିଛି ପ୍ରୟାସ ଆରମ୍ଭ କଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ 9 ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି, ତେଣୁ ଏଥିରେ ଆଉ ଅନ୍ୟ କିଛି ଅଭିଯୁକ୍ତ ସମ୍ପୃକ୍ତ ଥିବା ପୋଲିସ ପକ୍ଷରୁ ସନ୍ଦେହ କରାଯାଉଛି ଏବଂ ଏଟା ରାଜ୍ୟ ବାହାରର ଯେହେତୁ ଏ ରାକେଟ ଅଛନ୍ତି, ଏଥିରେ ଅନ୍ୟ ରାଜ୍ୟରେ ମଧ୍ୟ ଏମାନେ କାରବାର କରୁଥାଇ ପାରନ୍ତି। ତେଣୁ ତାଙ୍କୁ ଅଟକ ରଖି ଅଭିଯୁକ୍ତମାନଙ୍କୁ ପଚରା ଉଚରା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏଟା ଗୋଟେ ଆନ୍ତରାଜ୍ୟ ରାକେଟ ବୋଲି କହିହବ, କାରଣ ଏଇ ଯୋଉ ବେଟିଂ କାରବାରରେ 9 ଜଣ ଭିଲାଇ ଦୁର୍ଗ ଅଞ୍ଚଳର ଗିରଫ ହେଇଛନ୍ତି। ତ ନିଶ୍ଚିତ ଭାବରେ ଏମାନେ କେବଳ କୁଆରମୁଣ୍ଡା ଅଞ୍ଚଳରେ ବା ବୀରମିତ୍ରପୁର ଥାନା ଅଞ୍ଚଳରେ କରୁଥିଲେ କି ଆଉ କେଉଁ ଅଞ୍ଚଳରେ ୟାଙ୍କର ସମ୍ପୃକ୍ତି ରହିଛି? ଯେହେତୁ ତିନୋଟି ୱେବସାଇଟ ଜରିଆରେ ଏମାନେ ଏ ବେଟିଂ କରୁଥିଲେ, ତେଣୁ ବର୍ତ୍ତମାନ ପୋଲିସ ସବିଶେଷ ତଥ୍ୟ ସଂଗ୍ରହ କରୁଛି। ଯୋଉ ଦୁଇଟି ଲ୍ୟାପଟପ୍ ଜବତ କରାଯାଇଛି, ଗୋଟିଏ ଟ୍ୟାବଲେଟ ଜବତ କରାଯାଇଛି, 18ଟି ମୋବାଇଲ ଫୋନ ଜବତ କରାଯାଇଛି। ବର୍ତ୍ତମାନ ସବୁ ସେଥିରୁ ତଥ୍ୟ ସଂଗ୍ରହ କରାଯାଉଛି, ଏମାନଙ୍କ ରାକେଟରେ ଆଉ କିଏ ସମ୍ପୃକ୍ତ ଅଛନ୍ତି। ତେଣୁ ଯୋଉମାନେ ବି ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 9 ଜଣ ଅଭିଯୁକ୍ତଙ୍କୁ ଥାନା ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ଯାହା ଏସଡିପିଓ ସୂଚନା ଦଉଛନ୍ତି। କିନ୍ତୁ ଏଇ ଯୋଉ ରାକେଟରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ମଧ୍ୟ ଅଧିକ ତଦନ୍ତ ଆରମ୍ଭ ହେଇଛି ଏବଂ ଅନ୍ୟମାନେ ଯଦି କିଏ ସମ୍ପୃକ୍ତ ଥିବେ ତଦନ୍ତରୁ ଜଣାପଡେ ତ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲିକି ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଥିଲେ ରାଉରକେଲା ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ। ଆଇପିଏଲ ବେଟିଂ ବେଳେ 9 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ବୀରମିତ୍ରପୁର ଥାନା ଯମୁନା ନାକି ଗାଁର ଏକ ଘରେ ବେଟିଂ ଚାଲିଥିଲା। ପୋଲିସ ସୂଚନା ପାଇବା ପରେ ଚଢ଼ାଉ କରିଥିଲା। 9 ଅଭିଯୁକ୍ତଙ୍କୁ ଗିରଫ କରିବା ସହ 18ଟି ମୋବାଇଲ ଫୋନ୍, ଗୋଟିଏ ଲାପଟପ୍, ଗୋଟିଏ ଟ୍ୟାବଲେଟ୍ ଜବତ କରାଯାଇଛି।
ଦେଖନ୍ତୁ, ଗତକାଲି ରାତିରେ ଆଇପିଏଲ ବେଟିଂ ହେଉଥିବାର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ତ ସେଇ ଅନୁସାରେ ଆମର କୁଆରମୁଣ୍ଡା ଫାଣ୍ଡିବାବୁ ଆଉ ତାଙ୍କର ଷ୍ଟାଫ ଯୋଉ ଖବର ଅନୁସାରେ ଯମୁନା ନାକି ଅଞ୍ଚଳରେ ସେ ପିଲାମାନେ ସବୁ ଆଇପିଏଲ ବେଟିଂ କରୁଥିଲେ, ତ ସେମାନେ ସେଇ ଜାଗା ଉପରେ ଚଢଉ କରିଥିଲେ। ଚଢଉ ପରେ ସେମାନଙ୍କୁ ସେ ମାନେ ବର୍ତ୍ତମାନ ଆରେଷ୍ଟ କରିଛନ୍ତି। ସେମାନେ ସବୁ ହଉଛନ୍ତି ଦୁର୍ଗ ଭିଲେଇ ଅଞ୍ଚଳର ପିଲା। ଟୋଟାଲ 9 ଜଣ ଲୋକଙ୍କୁ ସେମାନେ ଆରେଷ୍ଟ କରିଛନ୍ତି। ସେମାନଙ୍କର ଏଜ ହବ ସେଇ 20 ରୁ 25 ଭିତରେ। ଆଉ ସେମାନଙ୍କ ପାଖରୁ 2ଟା ଲାପଟପ୍, ଗୋଟେ ଟାବଲେଟ, ମୋବାଇଲ ଫୋନ ଜବତ ହେଇଛି।